ସହିତ ମାୟାଧର ସରାଫ ମଧ୍ୟ ଆମ ସହଯୋଗୀ ନୂଆପଡ଼ାରୁ ଯୋଡ଼ି ହୋଇଗଲେଣି। ମାୟାଧର, ପ୍ରକୃତରେ ଯୋଉ ରାଲିର ଚିତ୍ର ଆମେ ଦେଖୁଛେ ଆଉ ୟାଙ୍କର ସମର୍ଥନ ଜୟ ଢୋଲକିଆଙ୍କୁ ଯେଭଳି ଭାବରେ ରହୁଛି, କଣ ବୟାନ କରୁଛି ଏ ରାଲି? କାରଣ କୌଣସି ଦଳୀୟ ପତାକା ନାହିଁ, କୌଣସି ଟୋପି ନାହିଁ, କିଛି ବି ନାହିଁ।
ଦେଖନ୍ତୁ ଦୁର୍ଗା, ଇଏ ଯୋଉ ଶୋଭାଯାତ୍ରା ଆଜି ବାହାରିଥିଲା, ଇଏ ଜୟ ଢୋଲକିଆଙ୍କ ସପକ୍ଷରେ ତାଙ୍କ ସମର୍ଥକ ମାନେ ହଜାର ହଜାର ସଂଖ୍ୟାରେ ଖଡିଆ ରୋଡ ନଗର ପରିକ୍ରମା କରିଥିଲେ ଏବଂ ଖଡିଆ ରୋଡର ବୈଠକ ସ୍ଥାନ ଅଛି ସାହୁ ସମାଜର, ସେଠି ତାଙ୍କ ବୈଠକ ହେଇଥିଲା। ଏଥିରେ କୌଣସି ଦଳୀୟ ପତାକା ନଥିଲା, କେହି ଦଳୀୟ ଚିହ୍ନ ନଥିଲା, କିନ୍ତୁ ସମସ୍ତେ କହୁଛନ୍ତି ଯେ ଆମେ ଢୋଲକିଆ ପରିବାର ସହିତ ଥିଲୁ, ଢୋଲକିଆ ପରିବାର ସହିତ ଅଛୁ ଏବଂ ଜୟ ଢୋଲକିଆ ଯେଉଁ ଦଳରେ, ଯେଉଁ ପାର୍ଟିକୁ ଯିବେ, ଆମେ ତାଙ୍କୁ ସମର୍ଥନ କରିବୁ। ଏଥିରେ ଖଡିଆ ରୋଡର ଯୋଉ ଅଛନ୍ତି ଉପନଗରପାଳ, ଯିଏକି ବିଜୁ ଜନତା ଦଳର, ଏବଂ ଖଡିଆ ରୋଡର ପୂର୍ବତନ ଏନଏସି ଚେୟାରମ୍ୟାନ ଯୋଉ ଅଛନ୍ତି, ସେ ମଧ୍ୟ ଏଥିରେ ସାମିଲ ଥିଲେ। ଅନେକ ସମର୍ଥକ, ହଜାର ହଜାର ସଂଖ୍ୟାର ସମର୍ଥକ, ସେମାନଙ୍କର ଗୋଟେ ସ୍ୱର ଯେ ରାଜୁ ଢୋଲକିଆ ଖଡିଆ ରୋଡ ପାଇଁ ଯାହା କରିଛନ୍ତି, ତାଙ୍କ ଅବଦାନ ଯାହା ଅଛି, ତାଙ୍କ ପରିବାର ସହିତ ଆମେ ଅଛୁ, ଥିଲୁ ଏବଂ ରହିବୁ। ଦୁର୍ଗା।
ତେବେ ମାୟାଧର, ଏଥିରେ ଗୋଟେ କଥା ସ୍ପଷ୍ଟ ହେଉଛି ଯେ ସେମାନେ ତାଙ୍କ ନେତାଙ୍କୁ ଭୁଲି ପାରିନାହାନ୍ତି। ଯୋଉ ନେତା ତାଙ୍କ ପାଇଁ ଏତେ କାମ କରିଛନ୍ତି, ସେମାନେ ତାଙ୍କୁ ଭୁଲି ପାରୁନାହାନ୍ତି।
ହଁ, ନିଶ୍ଚିତ ଭାବରେ ଆମେ ସେ ସମ୍ପର୍କରେ ଆମେ କିଛି ଯୋଉ ନେତୃତ୍ୱ ନେଉଥିଲେ ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ସେ କହୁଛନ୍ତି ଢୋଲକିଆ, ରାଜେନ୍ଦ୍ର ଢୋଲକିଆ ନୂଆପଡା ପାଇଁ, ଖଡିଆ ରୋଡ ପାଇଁ, ତାଙ୍କ ହୋମ ଟାଉନ ହଉଛି ଖଡିଆ ରୋଡ ପାଇଁ ଯାହା କରିଛନ୍ତି, ତାଙ୍କୁ ସବୁବେଳେ ସେ ଅଞ୍ଚଳର ବିକାଶ ପାଇଁ କାମ କରୁଥିଲେ। ତେଣୁ ସେଥିପାଇଁ ସେମାନେ ଢୋଲକିଆ ପରିବାରକୁ ଛାଡି ପାରିବେ ନାହିଁ। ଢୋଲକିଆ ପରିବାର ସହିତ ଥିଲେ, ଢୋଲକିଆ ପରିବାର ସହିତ ଅଛନ୍ତି ଏବଂ ଢୋଲକିଆ ପରିବାର ସହିତ ରହିବେ। ଯୋଉ ଯାହା ଆମେ ପଚାରିଥିଲୁ ଯେ ବର୍ତ୍ତମାନ ଜୟ ଢୋଲକିଆ ବିଜୁ ଜନତା ଦଳ ଛାଡି ବିଜେପିରେ ସାମିଲ ହେଇଛନ୍ତି, ହେଲେ ମଧ୍ୟ ଆମେ ତାକୁ ସମର୍ଥନ କରିବେ କି? ସେମାନେ କହିଛନ୍ତି ସେମାନେ ଯେଉଁ ଦଳ, ଯେଉଁ ପାର୍ଟିକୁ ଗଲେ ମଧ୍ୟ ତାଙ୍କ ପରିବାର ସହିତ ଆମେ ଅଛୁ, ଥିଲୁ ଏବଂ ରହିବୁ ଏବଂ ଜୟ ଢୋଲକିଆକୁ ଆମେ ସମର୍ଥନ କରିବୁ।
ତାମାନେ ମାୟାଧର, ଏଥିରୁ ଗୋଟେ କଥା ସ୍ପଷ୍ଟ ହେଉଛି, ଯୋଉ ସିମ୍ପାଥି, ସମବେଦନା ଭୋଟ କଥା କୁହାଯାଉଥିଲା, ତାହା କୌଣସି ଦଳ ସହିତ ନାହିଁ, ବରଂ ଜୟ ଢୋଲକିଆଙ୍କ ସହିତ ରହିଛି।
ନିଶ୍ଚିତ ଭାବରେ, ଯେହେତୁ ଆମେ ଦେଖିବା ବିଭିନ୍ନ ରାଜନୈତିକ ଯୋଉ ନିର୍ବାଚନ ହେଇଛି, ବିଭିନ୍ନ ସାଧାରଣ ନିର୍ବାଚନ ହେଇଛି, ଏଥିରେ ଏ ଯୋଉ ଅନୁକମ୍ପା ଭୋଟଟା ଗୋଟେ ଫ୍ୟାକ୍ଟର ହୁଏ ଏବଂ ଜୟ ଢୋଲକିଆଙ୍କ ସପକ୍ଷରେ ଅନୁକମ୍ପା ଭୋଟଟା ଥିଲା ଏବଂ ରହିବ। ଏବଂ ଜୟ ଢୋଲକିଆ ଯୋଉ ବିଜୁ ଜନତା ଦଳ ଛାଡି ସେ ବିଜେପିକୁ ଯୋଉ ସାମିଲ ହେଲେ, ତାଙ୍କୁ ଜିତିବାରେ ଏହା ସହାୟକ ହେବ। ଦୁର୍ଗା।
ତେବେ ଆପଣ ସ୍ଥାନୀୟ ଯୋଉ ରହିଛନ୍ତି ବିଜେଡିର ନେତାମାନେ, ସେମାନଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି ଏ ରାଲିକୁ ନେଇକି?
ଦେଖନ୍ତୁ, ଏ ସମ୍ପର୍କରେ ଏଠି ସେ ଯୋଉଟା ସଭା ହେଉଛି, ସେ ସଭାକୁ ଲାଗି 100 ମିଟର ଦୂରରେ ଗୋଟେ ହୋଟେଲ ଅଛି। ସେ ହୋଟେଲରେ ବିଜୁ ଜନତା ଦଳର ରାଜ୍ୟସ୍ତରୀୟ ତୁଙ୍ଗ ନେତାମାନେ ଥିଲେ। ଆମେ ତାଙ୍କ ସହିତ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେମାନେ ସମ୍ପୂର୍ଣ୍ଣ ଭାବରେ ମନା କରିଛନ୍ତି। ଏଠି ନିରଞ୍ଜନ ପୂଜାରୀ, ସ୍ନେହାଙ୍ଗିନୀ ଛୁରିଆ, ଖଡିଆଲ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ କେହି ବି ମୁହଁ ଖୋଲୁନାହାନ୍ତି। ଯାହା କିଛି ଦିନ ହେଲା ଏହି ଯୋଉ ହୋଟେଲ ଅଛି, ଏଥିରେ ବିଜୁ ଜନତା ଦଳର ଦେବୀ ମିଶ୍ର, ଅତନୁ ସବ୍ୟସାଚୀ, ବବି ଦାସ ସମସ୍ତେ ଥିଲେ, କିନ୍ତୁ ଆଜି ସକାଳୁ
ନିଶ୍ଚିତ ଭାବରେ ଆଗକୁ ଏ ଘଟଣା କେଉଁ ମୋଡ଼ ନେଉଛି ତା ଉପରେ ନଜର ରହିବ। ଆପଣ ନଜର ରଖିଥାନ୍ତୁ।